ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଯାଉଛି ବୁଧବାର। ତ ବୁଧବାରରେ ଆଜି ନା ମୁଁ ଯେଉଁ ରୋଷେଇ କରିବି, ଏଇଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜି ଖାଇବାଟା ହେଉଛି ବାପାଙ୍କ ପସନ୍ଦର। ମାନେ ଯେଉଁ ଖାଇବାଟା ମୁଁ କରିବି, ମାନେ ଯେତେ ବାପାଙ୍କ ପାଇଁ ଖାଇବାକୁ କରିବି ମୁଁ, କିନ୍ତୁ ଏଇ ଖାଇବାଟା ସବୁଠୁ ଭଲ ବାପାଙ୍କ ପାଇଁକି, ମାନେ ସେ ବହୁତ ଭଲ ପାଆନ୍ତି। ତ ସେ କ'ଣ ସେଇ ଜିନିଷଟା ମୁଁ ଯେତେବେଳେ ବନେଇବି, ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ତେଣୁକରି ଭିଡ଼ିଓଟିକୁ ଟୋଟାଲି ବି ସ୍କିପ୍ କରିବେନି। ଦେଖିବେ ଆମ ବାପା କେଉଁଟା ଭଲ ପାଆନ୍ତି ଖାଇବା ପାଇଁ, ସେଇଟା ଆଜି କରିବି। ବହୁତ ଦିନ ପରେ ଏଇଟା କରିବି, କିନ୍ତୁ ଏଇ ଜିନିଷଟା ବହୁତ ରେୟାର ମିଳେ। ଏଇଟା ଶୀତ ଦିନ ପାଖାପାଖି ବୋଧେ ମିଳେ ବୋଧେ ଏଇଟା। ତ ବାପା ନେଇ ଆସନ୍ତି। ଆଉ ଗୋଟେ ବାଉଁଶ କରଡ଼ି, ସେଟା ଆପଣ ଖାଆନ୍ତି ନାହିଁ ମୁଁ ତ ଜାଣିନି, ତଥାପି ମୋ ବୋଉ ଦିନେ କରିଥିଲା, ଏଇଟା ଭଲ ଲାଗୁଥିଲା। ତ ଆମର ଏପଟେ ବଡ଼ ନାନୀ ଯେଉଁ ଅଛନ୍ତି, ସେ ଭାଇ ଆଣି ଦେଇଥିଲେ, ତ ସେ ମୋତେ ଟିକେ ଦେଇଥିଲେ, ତ ସେଇଟା ଟିକେ ବନେଇବି। ଦେଖିବା ଆଉ କ'ଣ ଟିକେ ବନେଇବା। ତ ଚାଲନ୍ତୁ ରୋଷେଇ କରିବା। ତ ଆପଣମାନଙ୍କୁ ଯେଉଁ କହୁଥିଲି ଯେ ବାପାଙ୍କ ପାଇଁ ଖାଇବାଟା କରିବି ବୋଲି, ତ ଏଇଟା ହେଉଛି ସେଇ ଖାଇବା। ଦେଖନ୍ତୁ, ଇଏ ହେଉଛି ଶିମ୍ବ ମଞ୍ଜି। ଏଇ ଶିମ୍ବ ମଞ୍ଜିଟା ଏମିତି ଶୁଖିଲା ଆସୁଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଏମିତି ଶୁଖିଲା ହେଇକି ଆସିବ। ଏଇଟା ଶୁଖିଲାଟା। ତ ଏଇଟାକୁ ପାଣିରେ ବତୁରା ଯାଇକି ଏଇଟା ତାର ଚୋପାଟା ଛଡ଼ା ହେଇଯାଇଛି। ତ ଏଇଟା ହିଁ ଭଜା ହେବ, ବାପା ଖାଇବେ।
ଆଉ ସବୁ ଭଲ? ଆଉ ସବୁ ଭଲ?
ନା, ଖରାପ ଖରାପ। କହିଲି ଏଇଟା ମୁଁ କେମିତି ଭାଜିବି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବି ଯେଉଁ ଭାଜିବି ନା, ଏଇଟା ହିଁ ବାପାଙ୍କ ପ୍ରୋସେସ୍ରେ ହିଁ ଭାଜିବି। ବାପା ଏଇଟା ଆଗରୁ ମୋତେ ବତେଇଥିଲେ ସେଇଭଳିଆ, ମାନେ ସେଇଭଳିଆ ଭାଜିବା ପାଇଁକି। ତ ଯେଉଁଭଳି ମୋତେ ସେ ବତେଇଥିଲେ, ମୁଁ ସେଇଭଳି ହିଁ କରିବି। ଆପଣମାନେ ଦେଖନ୍ତୁ କେମିତି କରୁଛି ମୁଁ।
ପିଠା ଭୁବନ ବରା ହୁଏ।
ଇଏ ହେଉଛି ବାଉଁଶ କରଡ଼ି, ଚାଉଳ ଚୁନା ଦେଇକି କରିଛି ଏଇଟା। ଏ ଟିକେ ଅଧିକ ତେଲରେ ରହିଲେ ଭଲ। ଆଚ୍ଛା। ଯାହା ଆଜି କଣ ହେଇଛି ରୋଷେଇ?
ଅଣ୍ଡା ଭଜା।
ଅଣ୍ଡା ଭଜା।
ଡାଲି। ଯୋଉ ଆଜି ହୁଁ, ଭାତ ମିକ୍ସଚର ଖାଇବି।
ଖରାବେଳେ ଖାଇବି? ଭାତ ମିକ୍ସଚର?
ହୁଁ।
କଣ ପାଇଁ?
ପେଟ ଖରାପ ଅଛି।
ପେଟ ଖରାପ ହେଇଛି? ତ ଦିନେ ଚିକେନ ହେଇଥାନ୍ତା କି ମାଛ ହେଇଥାନ୍ତା?
ପେଟ ଭଲ ହେଇଯାନ୍ତା ନା।
ପେଟ ଭଲ ହେଇଥାନ୍ତା କି? ମୁଁ ଜାଣିଛୁ ଅଣ୍ଡା ଖାଉନି ତ।
ପେଟ ଭଲ କରା ହେଇଥାନ୍ତା।
ଆଉ ପେଟ ଭଲ କରାଇଥାନ୍ତା। ଆଚ୍ଛା, ବୁଦ୍ଧି ପୁରା ପ୍ରଖର ତମ ମୁଣ୍ଡରେ ଆଉ।
ଅଣ୍ଡାରା ଫଳରା କି ଖାଉନି।
କିଏ?
ଡିମ୍ବରା।
ଅଣ୍ଡା କି?
ହୁଁ।
ନାଇଁ, ତମ ଦାଦା ଖାଆନ୍ତି ଯେ ଏମିତି ଅଣ୍ଡା ପଚ୍ କି ପୁଚ୍ କଣ କଣ ତାକୁ ସେଇଟା କଲେ ସେ ଖାଇବେ।
ପଚ୍।
ପଚ୍, ହଁ। ସେଇଟା କଲେ ସେ ଖାଇବେ, ନହେଲେ ଅଣ୍ଡା ଝୋଳ ଗୋଟେ ଦି ତିନି ଥର କଲେଣି, କାହିଁ ଖାଉଛନ୍ତି? କହିଦେବେ କରିବା ପାଇଁ କି ଇଆଡ଼େ ଧରିକି ଆସିବେ ମାଛ ନହେଲେ ଚିକେନ ଧରିକି ଆସିବେ, ରାଗ ଲାଗିବନି? ସବୁଦିନ ହଇରାଣ କରୁଛନ୍ତି।
ଚିନି ଚିନି ଖାଇଦେବ।
ଚିନି ଖାଇଦେବି। ଆଉ ଯୋଉ କଷ୍ଟରେ ବନଉ ତମ ଦାଦା ପାଇଁ, ସେଟା ଆଉ ତମକୁ ହଉନି।
ଆଇଛ
ଆଇଟମ କଣ ପାଇଁ?
ହୁଁ।
ହଉ।
Miss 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 miss.
ଖାଇଲେ ସେ ମିକ୍ସଚର ସବୁ ବାଛିକି ଖାଇଦିଅ।
ଯୋଉ କଣ କହନ୍ତି କିସମିସ୍ କୁ ଇଂଲିଶରେ?
ଆଁ?
କ'ଣ କୁହନ୍ତି ମୁଁ ଜାଣିନି।
ପାଠ ପଢିନୁ?
ନା, ଖାଇବା ଲୋକ ଖାଇବି, ଇଂଲିଶ ଖାଇବା କ'ଣ ଦରକାର?
ଡାବ ମାରିବୁ।
ନା।
ଏଠି ମିସ୍ ମିସ୍।
ଆମ୍ବୁଲ ଭଳିଆ ଦେଖାଯାଉଛି ଏଟା।
ଆଉ ମିଳିଲାନି। ମୁଁ ଯାଉଛି ଘରକୁ ଯିବି।
ହୁଁ।
ଏଇଟା ଭଲ ଲାଗିବ।
ପୁରା।
କେମିତି ଜାଣିଲି ପଚାରୁନ।
ତମ ବୋଉଙ୍କୁ ଦବ।
କେମିତି ଜାଣିଲି ପଚାରୁନ।
କେମିତି ଜାଣିଲ?
ଇମୋସନ।
କଣ ଇମୋସନ?
ଆମେ ଦେଖିଦେଲେ ଜାଣିଦବୁ ଖରା ସେଇଟା କେମିତି ହେଇଥିବ।
ଓହୋ।
ମାଷ୍ଟର ସେଫ୍ ନା।
ଆଉ
ବାଇ।
ଆଉ ନରେ ଏଇ କହିଲେ ଆଉ ନା ଖରା ବେଳକୁ ଖାଇବା ଖୋଳା ପୋଡ଼ିକି ତମ ଭଜା ଦେଇ ମୁଁ ନେଇ ଆସିବି। ଆସିବ ତ? ଆଉ ଏଇଟା ଦେଖନ୍ତୁ, ପାଣି ଏଠି ଶୁଖିଗଲା ପରେ ଏତିକି ଟିକେ ଥିବ। ଏତିକି ପରେ ମୁଁ ଟିକେ ତେଲ ଦେଇଦେବି ଏଥିରେ। ଏ ଅଳ୍ପ ତେଲରେ ହିଁ ଏଇଟା ପୁରାପୁରି ପୁରା ଖଡ଼ଖଡ଼ ହେଇକି ଭଜା ହେବ। ଆଉ ଏଇଟା ହିଁ ବାପାଙ୍କର ଫେଭରେଟ୍ ଜିନିଷଟା। ଏଇଟା ପୁରାପୁରି ଭଜା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ଦେଖାଯାଉଛି ବୋଲି। ଆଉ ଏପଟେ ମୁଁ ବସେଇଥିଲି ଆଳୁ ଆଉ ଯେଉଁ ଶିମ୍ବ ମଞ୍ଜି ପିଠଉ ଭଜା। ଏଇଟା ଟିକେ ଭଲ ଲାଗେ ଏମିତି ଖାଇବା ପାଇଁ। ଆଉ ପିଠଉ ଭଜା ଟିକେ ଅଧିକ ତେଲ ପଡ଼େ, ଆଉ ଟିକେ ତେଲ ନ ପଡ଼ିଲେ ଭଲ ଲାଗିବନି।
ବାପାଙ୍କ ପାଇଁ ଖାଇବାକୁ ଯାଉଛି।
ଆଉ କଣ ଦେବି? ରସୁଣ ଫସୁଣ ଦରକାର?